ଗଳ୍ପ ସମୀକ୍ଷାର ଭୟ। ସମରେଶ ସ୍ୱାମୀ ହୋଇ ବି ପତ୍ନୀ ସମୀକ୍ଷାକୁ ସଠିକ୍ ସମୀକ୍ଷା କରିବାର କ୍ଷମତା ଏଯାଏ ପାଇପାରିଲା ନାହିଁ। ବୋହୂ ହୋଇ ଆସିଲା ବେଳକୁ ଦିଅର ନଣନ୍ଦ ସବୁ ସ୍କୁଲରେ ପଢ଼ୁଥିଲେ। ସମରେଶଙ୍କର 3000 ଦରମାରୁ 30,000 ଦରମା ହୋଇଗଲା। କଳା ମଚମଚ କେଶ ଆଉ ନିଶ ସବୁ ବଦରଙ୍ଗ ହେବାରେ ଲାଗିଲେଣି। ଦିଅର ନଣନ୍ଦମାନେ ବିବାହ କରି ଯେଝା କର୍ମସଂସ୍ଥାନରେ ଖୁସିରେ ଅଛନ୍ତି। ଏତେ ସମୟ ବିତିଗଲା ପରେ ବି ସମରେଶ ସମୀକ୍ଷାକୁ ବୁଝିପାରି ନାହାନ୍ତି। କାହିଁକି ସମୀକ୍ଷା ଏମିତି ମୁହଁ ଫୁଲେଇ ବୁଲୁଛ, ଟିକିଏ ତ କୁହ। ଏମିତି ମୁହଁ ଫୁଲେଇଲେ ତମେ ଜମା ଭଲ ଦିଶନା। ଏତେ କଥା ପରେ ବି ସମୀକ୍ଷା ଉତ୍ତର ଦେଉନଥିଲା। କିଏ କ'ଣ କହିଲା, ତାଙ୍କୁ କ'ଣ ଅଭାବ ତାଙ୍କର? ପିଲା ଦୁହେଁ ତ ବହୁତ ଭଲ। ପୁଅ ପୁଣି ବ୍ୟାଙ୍କରେ ଚାକିରି କଲାଣି। ଝିଅର ବି ଏ ବର୍ଷ ପିଜି ସରିବ। ସାନ ଯାଆ ଦିଅର ଏଠାରେ ରୁହନ୍ତି ନାହିଁ, ପୁଣି ସେମାନେ ବି ବହୁତ ଭଲ। ସମୀକ୍ଷାର କଥାକୁ ଆଦେଶ ପରି ପାଳନ କରନ୍ତି। ମା' ତ ନିଜ ଝିଅଠାରୁ ବି ଅଧିକ ସ୍ନେହ କରନ୍ତି। ଆଉ ସମରେଶ? ସମରେଶ ତ ତାଙ୍କ ଅଧୀନରେ। ତେବେ ତାଙ୍କର ହୋଇଛି କ'ଣ? ଆଉ ଥରେ ପାଖକୁ ଯାଇ ସମରେଶ କହିଲେ, କ'ଣ ହୋଇଛି କୁହ ନା କିଛି। ଜାଣିଛ ନା, ଏମିତି ଚୁପ୍ପଣ ତୁମକୁ ଅସୁନ୍ଦରୀ କରିଦିଏ। ତମେ କହିଲ, କେଉଁ ପତି ଚାହିଁବ ତା ପତ୍ନୀ ଅସୁନ୍ଦରୀ ଦେଖାଯାଉ? ଦିନମାନର ଥକାପଣ ସହିବାର କ୍ଷମତା ଆଉ କେଉଁଠାରୁ ଆସିବ କହୁନା ତମେ, ଯଦି ଏମିତି ମୁହଁ ବୁଡ଼ି ବସିବ? ତମ ହସ ହସ ମୁହଁ ଆମ ଗାଡ଼ିର ଇନ୍ଧନ। ଏଇ, ତମେ ବୁଝୁନା କ'ଣ ମ? ପୁଅକୁ ଅଫିସରୁ ଆସିବା ଦେଖି ମା' ତାର ସେପଟୁ ଡାକି ଡାକି କହିଲା, ଆରେ ସମର, ତୁ ସମୀକ୍ଷାକୁ କିଛି କହିଛୁ କି? ସେ କାହିଁକି ଭଲରେ କଥା ହେଉନାହିଁ? ମୋ ପାଖରେ ଆଜି ଟିକେ ବସିଲା ନାହିଁ, କିଛି କଥା ବି ହେଲା ନାହିଁ। ଖଟ ଉପରୁ ଓହ୍ଲାଇ ପଡ଼ି ସମୀକ୍ଷା କହିଲା, ନାଇଁ ମା, ମୋତେ କେହି କିଛି କହିନାହାନ୍ତି। ଓଲଟି ମୁଁ ଭାବୁଛି ମୁଁ ଆପଣଙ୍କୁ କିଛି କହିଛି କି, କିମ୍ବା ଆପଣଙ୍କ ପ୍ରତି କରିବାକୁ ଥିବା କର୍ତ୍ତବ୍ୟ ମୁଁ ଠିକରେ କରିପାରୁନାହିଁ। ତା ଶୁଣି ଶାଶୁ କହିଲେ, କାହିଁକି, ମୁଁ କ'ଣ ତୋତେ କିଛି କହିଲି ରାଗିକରି ନା କ'ଣ? ସମୀକ୍ଷା କହିଲା, ନା, ଆପଣ କିଛି କହିନାହାନ୍ତି ଯେ, ସେଦିନ ସାହିର ଦାଦାଙ୍କ ମା' ଆଉ ତାଙ୍କ ବୋହୂ ଝଗଡ଼ା କଲାବେଳେ ଏତେ ବଡ଼ ପାଟିରେ ଆପଣଙ୍କ ନାଁ ଧରି କାହିଁକି କହୁଥିଲେ ଆପଣ ମୋର ସାବତ ଶାଶୁ ବୋଲି? ହଉ, ସିଏ ତ ଗଲା। କାଲି ସକାଳେ ସେ କାଲିର ବୋହୂଟା ଲୁଗା ଶୁଖାଉଥିଲା, ମୋତେ ଛାତ ଉପରେ ଦେଖି ପାଖକୁ ଚାଲି ଆସି କହୁଛି, ଅପା, ଏ କୁଆଡ଼େ ତୁମର ସାବତ ଶାଶୁ। ଝାଡ଼ିଦେଲି ଏମିତି ଯେ ଆଉ ମନ କରିବନି ମୋ ସାମ୍ନାକୁ ଆସିବାକୁ, ଖଚଡ଼ କେଉଁଠିକାର। ଆପଣ କୁହନ୍ତୁ ତ, କ'ଣ କଲେ ଆପଣ ମୋ ନିଜ ମା' ବୋଲି ସମସ୍ତେ ମାନିବେ? ଅଳ୍ପ ହସି ତା ଶାଶୁ କହିଲା, ଏ କି ଅବାନ୍ତର କଥା କହୁଛୁ କହିଲୁ? ସେମାନେ ତାଙ୍କ ଘରେ କ'ଣ କ'ଣ କଥା ହେଲେ ସେଥିପାଇଁ ମୁଁ କ'ଣ କରିପାରିବି? ଆପଣ ଆଉ ସେମାନଙ୍କ ପାଖକୁ ଯିବେନି। ସମୀକ୍ଷା କଥାରେ ସମରେଶ ହସି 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 କହିଲେ, ତମେ ଟିକେ ହୁଣ୍ଡିକି ଆଁ? ସେମାନେ ତାଙ୍କ ବୋହୂମାନଙ୍କ ଦ୍ୱାରା ନିର୍ଯାତିତା ବୋଲି ଏମିତି କହୁଛନ୍ତି। ସେଥିରେ ଆମର ଯାଏ କେତେ ଆସେ କେତେ କହିଲ? ସେ ତ ଆମ ମା', କଥା ଶେଷ। ସମୀକ୍ଷା କହିଲା, ତମକୁ ସବୁ କଥା ଥଟ୍ଟା ଲାଗୁଛି ଆଉ। ଅଲୋଡ଼ା ମଣିଷଗୁଡ଼ା ମୋ ଝରକା କବାଟ ଦେଇ କଳି ପୁରଉଛନ୍ତି। ଆଜି ଶ୍ୱେତା ପଚାରୁଥିଲା, ତାଙ୍କଠାରୁ ଶୁଣିକରି କାଲି ସୋମେଶ ପରେଶ ଆସିବେ, ତାଙ୍କ ପୁଅ ଝିଅ ବି ପଚାରିବେ। କାହା ମନରେ କେଉଁ କଥା, ମୋ ଘର ଭାଙ୍ଗିବ ନା ନାହିଁ କହିଲ? ତା ମନର ଭୟ ଶାଶୁ ଠିକ୍ ମାପି ପାରୁଥିଲେ। ପାଖକୁ ଆସି କହିଲେ, ଅନ୍ୟ କାହା କଥା ଛାଡ଼, ତୁ ନିଜେ ତ ସେଇମାନଙ୍କ କଥାରେ ରାଗି ସକାଳୁ ମୋତେ ଏକୁଟିଆ କରିଦେଇଛୁ। ଶାଶୁ କଥା ଶୁଣି ସମୀକ୍ଷା ଟିକେ ରହିଗଲା। ଶାଶୁର ହାତ ଧରି କହିଲା, ମା, ଆପଣ କେବେ ସେମାନଙ୍କ କଥା ଶୁଣି ରାଗିବେନି ତ? ତା ଶାଶୁ କହିଲେ, ଇଏ ଫାଲତୁ କଥା ଉଠୁଛି କାହିଁକି କହିଲୁ? ମୁଁ ତ ତୋ ମା, କଥା ସରିଲା। ଯା ଟିକେ କଡ଼ା ଚା କରିଦେ। ଦେଖ, ମୋ ଚା ପିଇବାର ବେଳ କେତେ ଗଡ଼େଇ ଦେଲୁଣି। ସମୀକ୍ଷା କହିଲା, ଭୁଲ ହେଇଗଲା ମା, ଏବେ ଆଣୁଛି, କହି ରୋଷେଇ ଘରକୁ ଗଲା। ମା ପୁଅ ଆଜି ପ୍ରଥମ ଥର ପାଇଁ ଘର ଭାଙ୍ଗିଯିବାର ଭୟରେ ସମୀକ୍ଷାକୁ ଅଲଗା ସମୀକ୍ଷା ଅଲଗା ଲାଗୁଥିଲା ଆଉ ଖୁବ୍ ଆପଣାର ବି। ଧନ୍ୟବାଦ, ରହୁଛି। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।